ପ୍ରଥମତଃ ଆପଣମାନେ ସମସ୍ତେ ଆଜି ଅଡ଼ିଓ ରିଲିଜ୍କୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଡାଇରେକ୍ଟର ମନରେ ଗୋଟେ ଗପଟେ ଥାଏ, ମାନେ ଆସିଷ୍ଟାଣ୍ଟ, ଆସୋସିଏଟ୍ ଡାଇରେକ୍ଟର କାମ କଲାବେଳଠୁ ଯେ ମୁଁ ଯେବେ ଡାଇରେକ୍ଟର ହେବି ଏମିତି କିଛି ଗୋଟେ କରିବି। ଆଉ ତାର ସେ ଗପ ପ୍ରତି ବହୁତ କନଫିଡେନ୍ସ ବି ଥାଏ ଯେ ଇଏ ଏଥିରେ କିଛି ନୂଆ ଅଛି, କିଛି ଅଲଗା ଲାଗିବ, ତ ମୋର ନିଜର ଗୋଟେ ଆଇଡେଣ୍ଟିଟି ଦେଖାଯିବ, ଦର୍ଶକଙ୍କୁ ବି ଭଲ ଲାଗିବ। ତ ସେଇଭଳିଆ ଏଇ ଯେଉଁ ସବଜେକ୍ଟଟି ବହୁତ ଦିନରୁ ମନରେ ଥିଲା। ତ ଏଥିରେ କୌଣସି ପର୍ଟିକୁଲାର ଚରିତ୍ର ଭିତ୍ତିକ ସିନେମା ଏଇଟା ନୁହଁ ଯେ ଇଏ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଚାରିପାଖ ଯାକ କାହାଣୀଟେ ବୁଲୁଛି, ସେମିତି ନୁହଁ। ଏଥିରେ ଯେତିକିଟି ଚରିତ୍ର ଅଛନ୍ତି ସବୁଗୁଡ଼ା ଏକଦମ ବାଲାନ୍ସଡ ହେଇକି ଅଛନ୍ତି, ମାନେ ଫୁଲି ଏଣ୍ଟରଟେନିଂ ଫିଲ୍ମ ତ କହିବି, କିନ୍ତୁ ସବୁ ଚରିତ୍ରଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଜୋରକା ଝଟକା ଟାଇଟଲ୍ ଯେଉଁ କହିଲେ, ଆକ୍ଚୁଆଲି ଏଥିରେ ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକଟି ଷ୍ଟେପ୍ରେ ଅଡ଼ିଏନ୍ସ ମାନେ ବି ଝଟକା ପାଉଛନ୍ତି ଆଉ କାହାଣୀର ଚରିତ୍ରମାନେ ବି ଝଟକା ପାଉଛନ୍ତି। ଏଥିପାଇଁ କି because lots of unexpected things are happening. ମାନେ ଯାହା ଭାବିଥିବେ ଯେ ୟାପରେ ବୋଧେ ଏଇଆ ହେବ, ହଠାତ୍ ଅଲଗା କିଛି ହେଇଯାଉଛି। ସେଇ କାହାଣୀର ଚରିତ୍ରମାନଙ୍କ ସହିତ ବି କିଛି ହଠାତ୍ ଅଲଗା ଅଲଗା ଘଟଣା ଘଟୁଛି ଯେଉଁଟା ସେମାନେ କେବେ ଭାବିନଥିବେ। ତ ସେଥିପାଇଁ ଝଟକା ଟାଇଟଲ୍ ଗୋଟେ ଦିଆଯାଇଛି। ଆଉ ଗୋଟେ ଆପଣ ଦେଖୁଥିବେ ଗୋଟେ ବ୍ଲାକ୍ କଲର୍ର ଗୋଟେ ବନ୍ଧୁକ ଧରିଥିବା ଚରିତ୍ରର ଫଟୋ ଅଛି। ସିଏ ଗୋଟେ ଚରିତ୍ରଟେ ଅଛି, ପ୍ରଥମ ଆରମ୍ଭରୁ ସିଏ ଫୋନ୍ରେ ଇନଷ୍ଟ୍ରକ୍ସନ୍ ଦେଉଛି କିଛି ଲୋକଙ୍କୁ କିଡ଼ନାପ୍ କରିବା ପାଇଁ, ମର୍ଡ଼ର କରିବା ପାଇଁ। ସେମାନେ ବି ଭୁଲ ଭାଲ ଜାଗାରେ ପହଞ୍ଚିକି ଝଟକା ଖାଉଛନ୍ତି। ଆଉ ସେ ଚରିତ୍ରଟି କିଏ ଯେତେବେଳେ କ୍ଲାଇମାକ୍ସରେ ଜଣାପଡ଼ୁଛି, ସିଏ ବି ଗୋଟେ ବଡ଼ ଧରଣର ଝଟକା ହେଉଛି। ତ ଲଟ୍ସ ଅଫ୍ ସସ୍ପେନ୍ସ ଅଛି ଯେହେତୁ ସିନେମାରେ, ସେଥିପାଇଁ ଜୋରକା ଝଟକା ଟାଇଟଲ୍ ରଖାହେଇଛି। ଆଉ ଗୋଟେ କାହାଣୀ ଭିତ୍ତିକ, ଯେମିତି କହିଲି, ନିର୍ଦ୍ଦିଷ୍ଟ କୌଣସି ଚରିତ୍ର ଭିତ୍ତିକ ସିନେମା ନୁହେଁ, ଓଭରଅଲ୍ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍।
ୱାର୍ଡ଼ଟା ଆକ୍ଚୁଆଲି ଯେମିତି କ୍ୱେଶ୍ଚିନ୍ କରୁଛନ୍ତି, ଝଟକା ଖାଇଛନ୍ତି, ଝଟକା ଦେଇଛନ୍ତି, ୱାର୍ଡ଼ ଆକ୍ଚୁଆଲି ଯାହା ଅଛି ବହୁତ କମେଡ଼ିକୁ ବେସ୍ କରିକି ୱାର୍ଡ଼ଟା ଆସିଛି। ଆଉ ଏ ଝଟକା କେବଳ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ସିଏ ବହୁତ କଷ୍ଟ କରିଛନ୍ତି। ଏ ଯେଉଁ ଝଟକା ଦେଇଛନ୍ତି, ଝଟକାର ରାଜ ହେଉଛି କେବଳ ଲୋକମାନଙ୍କୁ ହସେଇବାର ଝଟକାଟା, ମାନେ ଅଦରୱାଇଜ୍ ଆଉ କିଛି ନୁହଁ। ଲୋକଙ୍କୁ ହସେଇବାର ଗୋଟେ ବହୁତ ବଡ଼ ପ୍ରୟାସ, ସେଇଥିପାଇଁ ଏଇଭଳି ଗୋଟେ ଷ୍ଟୋରି ନେଇଛନ୍ତି ମ୍ୟାଡ଼ାମ୍। ଆଣ୍ଡ ଆମ ଡାଇରେକ୍ଟର ଯିଏ ଅଛନ୍ତି ପିନୁ ଭାଇ, ସିଏ ବି ବହୁତ ବହୁତ ସେ କଷ୍ଟ କରିଛନ୍ତି। ଆଣ୍ଡ ସିଏ ଫାଇନାଲି ଯେତେବେଳେ ମୋ ପାଖକୁ ଆସି ଷ୍ଟୋରିଟା ଶୁଣେଇଥିଲେ ମୋତେ ବହୁତ ବଢ଼ିଆ ଲାଗିଥିଲା ଶୁଣିକି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେଟା ବି ଫିଲ୍ମ କରିଛି, ଏ ଫିଲ୍ମଟି ପୁରା ଡିଫରେଣ୍ଟ, ମୋ ଲାଇଫ୍ର ପୁରା ଡିଫରେଣ୍ଟ। ଆଣ୍ଡ ପ୍ରତ୍ୟେକଟି ସିନ୍ରେ ଦେଖୁଥିବେ ସବୁ ଜାଗାରେ ସମସ୍ତଙ୍କ ସହିତ ମୁଁ ଅଛି। ଆଉ ଟ୍ୱିଷ୍ଟ ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି। ସବୁ ଦର୍ଶକମାନଙ୍କୁ ଏହା କହିବି, ଯେଉଁ ଟ୍ୱିଷ୍ଟ ଅଛି ଆପଣ ହଲ୍କୁ ଆସିଲେ ହିଁ ଜାଣିପାରିବେ, ସବୁ ଜିନିଷର କ୍ଲିୟର୍ ହେଇପାରିବେ। ତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଫିଲ୍ମଟି ଆସି ଦେଖିବା ପାଇଁ। ଆଉ ଏ ଫିଲ୍ମ ଯେତିକି ସମୟ ଆପଣ ହଲ୍ରେ ବସିବେ, ଜମା ବି ଗୋଟେ ସେକେଣ୍ଡ ବି ବୋର୍ ହେବେ ନାହିଁ। କେବଳ ଆପଣଙ୍କ ମୁହଁରେ ଖୁସି ଦେଖିବା ପାଇଁ ଏ ଫିଲ୍ମଟି ବନା ହେଇଛି।
ଝଟକା ତ କଳାକାରମାନେ ଦେଇଛନ୍ତି, ଝଟକା ଦେଇଛନ୍ତି ଆମ କ୍ୟାପ୍ଟେନ୍ ଯିଏ ପିନୁ ବାବୁ, ଯିଏ ଡାଇରେକ୍ସନ୍ ସେ ଡେବ୍ୟୁ କରିଛନ୍ତି। ଏବଂ ବହୁତ ଖୁସିର କଥା, ପିନୁଙ୍କ ସହିତ ମୋର ବହୁତ ଦିନର ବନ୍ଧୁତା, କିନ୍ତୁ ତାଙ୍କ ଡେବ୍ୟୁ ପିକ୍ଚରରେ ସେ ମୋତେ ମନେ ପକାଇବେ, ଏଇଟା ଗୋଟେ ବଡ଼ କଥା ଥିଲା। ଏବଂ ମୁନ୍ନା ବାବୁ ଆମ ଯିଏ ପ୍ରଡ୍ୟୁସର ପୁରୀର, ସମସ୍ତେ ସେମାନେ ଝଟକା ଦେଇଛନ୍ତି। ମୁଁ କେବଳ ଗୋଟେ ପାର୍ଟ ହେଇଛି ଏଥିର। ମ୍ୟୁଜିକ୍ ଅଲଦୋ ଆଜି ଗୋଟେ ମ୍ୟୁଜିକାଲ୍ ଡେ, ଆଜି ମ୍ୟୁଜିକ୍ ରିଲିଜ୍, ଆଜି ଆମମାନଙ୍କ ଫୁଟାଣି, ଆମମାନଙ୍କ ଦାଦାଗିରି ଚାଲିବ। ସୋ ମୁଁ ମୋ ସିଙ୍ଗରମାନଙ୍କୁ thanks କହିବି, ସ୍ପେଶିଆଲି ଗୀତିକାର ଡକ୍ଟର ନିର୍ମଲ ନାୟକ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ଆମେ କମର୍ସିଆଲ ଗୀତ ପ୍ରାୟ ରଖିଛୁ ଏ ସିନେମାରେ, କାହିଁକିନା ବେସିକାଲି ଗୋଟେ କମର୍ସିଆଲ ସବଜେକ୍ଟ, କମେଡ଼ି ସବଜେକ୍ଟ। ଆଜିକାଲି ଲୋକମାନେ ଟେନସନ୍ ଭିତରେ ଆସିକିରି ଯେମିତି ଗୋଟେ ମଜା ମଜଲିସ୍ କରିବା ଦେଖିଲା ଭଳିଆ ସବଜେକ୍ଟ ହେଉଛି ଜୋରକା ଝଟକା। ଏବଂ ବହୁତ ଦିନ ଇଚ୍ଛା ଥିଲା ଦୀପକ ସହିତ କାମ କରିବାର, ସେ ଇଚ୍ଛା ବି ପୂରଣ ହେଲା। ଗୁଡ଼ାଏ କଥା ଘଟିଛି। ନୂଆ ସିଙ୍ଗର ହିସାବରେ ଅଂଶୁମାନକୁ ମଧ୍ୟ ଆମେ ନେଇଛୁ ଏବଂ ତା ଛଡ଼ା ଆମର ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ସତ୍ୟଜିତ, ତାରିକ ଅଜିଜ, ଲିପ୍ସା ସମସ୍ତେ ଅଛନ୍ତି। ମଜା ଲାଗିଛି କାମ କରିବାରେ ପିନୁଙ୍କ ସହିତ, ଏ ୟୁନିଟ୍ ସହିତ। ପୁରୀରେ ମଧ୍ୟ ସେଟିଂ କରିଥିଲୁ, ସମୁଦ୍ରରେ ଗାଧେଇକିରି ଲୁଣିଆ ପାଣିରେ ଅବଡ଼ା ଖାଇ ଆମେ ସେଟିଂ କରିଛୁ। ବଡ଼ ମଜା ଲାଗିଛି, ଲାଗୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଜୋରକା ଝଟକା ଗୋଟେ ଝଟକା ଦେଉ।
ଏବଂ ଆପଣ ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜା, ଦୁର୍ଗା ପୂଜାର ମାନେ ଆଡ଼ଭାନ୍ସ ଅଭିନନ୍ଦନ। ପୂଜା ମାର୍କେଟକୁ ଭାବିକିରି ହିଁ ଗୀତ ହେଇଛି, କମର୍ସିଆଲ ଗୀତ ହେଇଛି, କମର୍ସିଆଲ ସିନେମା।
440 ଜାଗାରେ 1200 ଭୋଲ୍ଟର ଝଟକା ଦେବ, 1100 ଭୋଲ୍ଟର ଝଟକା ଦେବ। ତ ନିହାତି ଭାବରେ ସମସ୍ତେ ହଲ୍କୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ। ବହୁତ ଜବରଦସ୍ତ ଷ୍ଟୋରି ଲାଇନ୍ ଅଛି। ଆଉ ଏ ଗୀତ ଆଜି ଆମ ଦିନ ଅଡ଼ିଓ ରିଲିଜ୍ ଏବଂ ଫିଲ୍ମର ଦିନ, ଜୋର ଝଟକାର ଦିନ, ଆମ ହିରୋ ଦୀପକ ଏବଂ ହିରୋଇନ୍ ପିଙ୍କି ମ୍ୟାଡ଼ାମଙ୍କ ଦିନ। ସୋ ଏତିକି କହିବି ଯେ ବହୁତ ଜବରଦସ୍ତ ଗୀତ ଗୁଡ଼ିକ ହେଇଛି, ଆଜିକା ଟ୍ରେଣ୍ଡକୁ ନେଇ ଗୀତ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। ନିହାତି ଭାବରେ ସେଇ ଗୀତରୁ ପଦେ ଆପଣଙ୍କୁ ଶୁଣାଉଛି, ଯେଉଁଟାକି ନିର୍ମଳ ମାମୁଙ୍କର ଛୁଙ୍କ ରହିଛି, ଲେଖା ରହିଛି। ତ ସେଇ ଗୀତରୁ ପଦେ ଶୁଣାଉଛି। ଆଲୋ ଲୋ ମୋ ତିରଛି ନୈନୋବାଲି, ଆ ଡ୍ରିମ୍ରୁ ବାହାରି ଚାଲି, ତତେ ଅନେଇ ଅନେଇ ମଲି ଆଲୋ ଲୋ।
ସ୍ପେଶାଲି ପୂଜା ଅକେଜନ୍ ରହୁଛି ଆଣ୍ଡ ସେମିତି ଟିକେ ଧମାକେଦାର ହେବା କଥା। ବଟ୍ ଦାଦା ଏଥରକ ଟିକେ ମୋ ଉପରେ ଟିକେ ଅଧିକା କନଫିଡେନ୍ସ ହେଇକି, ମାନେ କନଫିଡେନ୍ସ କରିଛନ୍ତି ଆଣ୍ଡ ଗୋଟେ ନୂଆ ଷ୍ଟାଇଲ୍ର, ମାନେ ଡ୍ୟାନ୍ସ ନମ୍ବର ହିଁ ଅଛି, ବଟ୍ ଗୋଟେ ନୂଆ ଷ୍ଟାଇଲ୍ର ଗୀତ ଅଛି। ମୋ ସହିତ ଲିପ୍ସା ଗାଇଛନ୍ତି ଆଣ୍ଡ ଡୁଏଟ୍ ସଙ୍ଗଟି ଗୋଟେ ମାନେ ଟିକେ ରୋମାଣ୍ଟିକ୍ ଆଉ ଡ୍ୟାନ୍ସ ମିଶିକି ଅଛି। ତ ହୋପଫୁଲି ମ୍ୟୁଜିକ୍ ବହୁତ ହି ଧମାକେଦାର ଅଛି ଆଉ ବହୁତ ବ୍ରିଲିଏଣ୍ଟ ସିଙ୍ଗର୍ସ ମାନେ ଗାଇଛନ୍ତି। ଅବଭିୟସଲି ଓଡ଼ିଆ ସିଙ୍ଗର୍ସ ମାନେ ଗାଇଛନ୍ତି, ସତ୍ୟ ଗାଇଛି, ହ୍ୟୁମାନ୍ ଗାଇଛନ୍ତି ଆଉ ମଣ୍ଟୁ ଚୁରିଆ ଗାଇଛନ୍ତି। ତ ଅବଭିୟସଲି ଗୀତ, ମ୍ୟୁଜିକ୍, ମସାଲା ପୁରା ଫୁଲ୍ ଟୁ ଅଛି। ଚାଲିଆ ତୁ ଚାଲିଆ ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ସନମ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ସନମ ହେଇ ଚାଲିଆ।
ହୃଦୟ ସହିତ ଧନ୍ୟବାଦ ଦେବି ଆମ ମ୍ୟୁଜିକ୍ ଡିରେକ୍ଟର୍ସମାନଙ୍କୁ, ଯାହାଙ୍କ ପାଇଁ ମୋତେ ଏତେ ଭଲ ଭଲ ଗୀତ ଗାଇବାକୁ ସୁଯୋଗ ମିଳିଛି। ସେଇଭଳିଆ ଗୋଟେ ଟପ୍ ଲିଷ୍ଟରେ ଅଛନ୍ତି ଅଭିଜିତ ମଜୁମଦାର ସାର୍, ଯିଏକି ଏତେ ସୁନ୍ଦର ଗୀତଟିଏ କରିଛନ୍ତି ଫିଲ୍ମରେ। ମୋର ଏଇଠି କେତେଟା ଗୀତ ଅଛି ମୁଁ ଜାଣିନି, ବଟ୍ ଗୋଟେ ଗୀତ ଅଛି ଯେଉଁଟାକି ମୁଁ ଆଗରୁ ଜାଣିଥିଲି, because Deepak ଭାଇ ଅଛନ୍ତି। ତ ତାଙ୍କ ସପୋର୍ଟ, ଦୀପକ ଭାଇର ସପୋର୍ଟ, ଅଭିଜିତ ମଜୁମଦାର ସାର୍ଙ୍କ ସପୋର୍ଟରୁ ଏ ଗୀତ ବହୁତ ସୁନ୍ଦର ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ଡାନ୍ସ ନମ୍ବର ହେଇଛି, ଡେଫିନେଟଲି ବହୁତ ଭଲ ଲାଗିବ। ଆଖିରେ ଆଖି ବାଡ଼େଇ ଦେଲୁ, ଇଶ୍କ ବାଲା ଦେଲୁ, ଆରେ ତୁ ଚାହିଁଲେ ଚନ୍ଦ୍ରମୁଖୀ ଯିବି ସୁଧୁରି, ଏ ଦିଲ ଧକ ଧକ करने लगा लो ମାଧୁରୀ।
ଜୋର କା ଝଟକା ଫିଲ୍ମର ଆଜି audio release party, entire team, ମୁଁ ବି ଆଜି ପର୍ସନାଲି ବହୁତ ହି ଖୁସି, କାହିଁକିନା ଜୋର କା ଝଟକାକୁ ନେଇକି ଆମେ ଏଣ୍ଟାୟାର ଟିମ୍, ମୋ ଡିରେକ୍ଟର, ମୁଁ, ଯେତେ ବି ଆମର ସବୁ ସିନିୟର କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଆମେ ଚେଷ୍ଟା କରିଥିଲୁ ଦର୍ଶକମାନଙ୍କ ପାଖରେ ଗୋଟେ ଭଲ ସିନେମାଟା କେମିତି ନେଇକି ଆସିବୁ। ଆଉ ଦର୍ଶକମାନେ ଯେତେବେଳେ ଟିକେଟ୍ କାଟିକି ହଲ୍କୁ ଯିବେ, ମୁଁ ଏତିକି ଗ୍ୟାରେଣ୍ଟେଡ଼ ଦେବି, ଏତିକି ସିଓର କରିବି ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଯେ ଆପଣମାନେ କେବେ ବି ନିରାଶ ହେଇକି ହଲ୍ରୁ ଆସିବେନି, ଆପଣମାନେ ଫୁଲି ଏଣ୍ଟରଟେନିଂ ହେବେ। ଆଉ ଏ ସିନେମାରେ ଗୀତ ସବୁ ଏତେ ସୁନ୍ଦର ହେଇଛି, ଡାନ୍ସିଂ ନମ୍ବର ଗୀତ ଅଛି, ରୋମାଣ୍ଟିକ୍ ନମ୍ବର ସଙ୍ଗସ୍ ଅଛି। ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ରେ ସାରା ଓଡ଼ିଶା ଝୁମିବ। ଆଗକୁ ପୂଜା ବଜାର, ପୂଜା ବଜାର ପାଇଁ ଗୋଟେ ଧକ୍ ଧକ୍ ସଙ୍ଗ ରେଡ଼ି କରାହେଇଛି। ବହୁତ ହି ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଦାଦା ଦେଇଛନ୍ତି। I am very much lucky.
ଜୋର କା ଝଟକାର ଅଡ଼ିଓ ଶୋ ପ୍ରୋଗ୍ରାମରେ ମୁଁ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଏବଂ ମୋର ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିନ ଆନନ୍ଦ ଉଲ୍ଲାସର ଦିନ, ସଙ୍ଗୀତର ଦିନ, ଅଡ଼ିଓ ରିଲିଜ୍, ଯେଉଁ ଅଡ଼ିଓକୁ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଆମର ଅଭିଜିତ ମଜୁମଦାର ଗୀତ କରିଛନ୍ତି ଏବଂ ଡକ୍ଟର ନିର୍ମଳ ନାୟକ ଯିଏକି ଗୀତ ଲେଖିଛନ୍ତି। ଏଇ ଫିଲ୍ମରେ, ଏଇ ଜୋରକା ଝଟକା ଫିଲ୍ମ, ମୋ ମିସେସ୍ ଶିବାନୀ ଫିଲ୍ମ ଶିବାନୀ ବେହେରା ଏଇ କାହାଣୀଟା ରଚନା କରିଥିଲେ, ମୋତେ ଉତ୍ସାହିତ କରିଥିଲେ। ମୁଁ ପ୍ରଡ୍ୟୁସର ଅଶୋକ କୁମାର ବେହେରା, ମୁଁ ଏ ଫିଲ୍ମଟି କରିଛି। ଆଗାମୀ ଦିନରେ ଆଶା କରୁଛି ଆପଣମାନଙ୍କୁ ଏ ଫିଲ୍ମଟି ବହୁତ ଖୁସି ଦେବ, ମନୋରଞ୍ଜନ କରିବ ଆପଣମାନଙ୍କର। 20 ତାରିଖ, ସେପ୍ଟେମ୍ବର 20 ତାରିଖରେ ଆମେ ଫିଲ୍ମ ରିଲିଜ୍ କରୁଛୁ। ଅଲ୍ ଓଡ଼ିଶା ରିଲିଜ୍ ହେବ। କିଛି କିଛି ଜାଗାରେ ଯଦି ଆମର ରହିଯାଏ, ଫିଲ୍ମଟି ନ ପଡ଼ି ପାଇଲା, ସେକେଣ୍ଡ ପର୍ଯ୍ୟାୟରେ ଆମର ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରେ ଆମର ସେ ଯଦି ହେବ। କିନ୍ତୁ ଆମେ ଆଶା ରଖୁଛୁ ଯେ ସବୁ ଓଡ଼ିଶାରେ ସବୁ ଜାଗାରେ, ପ୍ରାୟ ମେଜରିଟି ଜାଗାରେ ଆମର ଫିଲ୍ମଟି ରିଲିଜ୍ ହେବ। ସେପ୍ଟେମ୍ବର 20 ତାରିଖରେ ଆମ ଫିଲ୍ମଟି ରିଲିଜ୍ ହେଉଛି।